ଇଏ ଲାଗିବ 11 ମାର୍କସ୍।
ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସବୁଦିନ ପରି ସକାଳୁ ମୁଁ ଆସିକି ଏଠି ମୁରୁଜ ପକାଇବାରେ ଲାଗିଛି।
ଟିକେ
ମୁରୁଜ ପକାଇ ସାରିଲା ପରେ ପୂଜା ପାଠ କରିବି। ଚଉରା ପୂଜା, ଘର ପୂଜା, ଏମିତି ସବୁ ପୂଜା ପାଠ କରିକି ତାପରେ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଘରେ ଆମର ଆଜି ସକାଳୁ ଜଳଖିଆରେ ଆମର ହେଇଛି ଆଳୁ, ବୁଟ ଡାଲି, କଖାରୁ ତରକାରୀ, ତା ସହିତ ଚକୁଳି ପିଠା। ଆଜି ଦୀପାବଳି। ଦୀପାବଳିରେ ଦିନଯାକର କ'ଣ ସବୁ ବ୍ଲଗ୍ ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଚକୁଳି ପାଇଁ ସବୁ ଆଣ ହେରିକା ହେଇକି ରଖା ହେଇଥିଲା। ତାପରେ ବିରି ଚାଉଳ ମାନେ ବତୁରା ହେଇଯାଇଛି, ରାତି ପାଇଁ ଇଡ଼ଲି ହେବ। ସକାଳେ ଚକୁଳି ହେଇଥିଲା, ରାତି ପାଇଁ ଇଡ଼ଲି ହେବ। ଏଠି ବବି ସବୁ ରୋଷେଇବାସ ବନଉଛି, ତରକାରୀ ଅଲରେଡ଼ି ବନେଇ ସାରିଲାଣି ଆଉ ଚକୁଳି ପାଇଁ ରେଡ଼ି କରୁଛି, କାହିଁକିନା ସମସ୍ତେ ଖାଇବେ।
ବୋଉ ବି ଅଳତା ଲଗା ଷ୍ଟାର୍ଟ କରିସାରିଲାଣି। ଯେକୌଣସି ଓଷା ଉପାସ ହଉ, ଅଳତା ଟିକେ ନ ଲଗେଇଲେ ମାନେ ପୂଜାପୂଜି କରିବାକୁ ଭଲ ଲାଗେନି, ଅଶାନ୍ତିଆ ଲାଗେ। ତ ସେଥିପାଇଁ ଆମେ ସବୁ ଓଷା ଉପାସ ଆଗେ ଟିକେ ଅଳତା ଲଗାଉ।
ବୋଉ ଥିଲାବେଳେ ଲୁଚି ଦିଅନ୍ତି ଅଳତା ଲଗେଇବା ଡେରି ହେଲେ।
ଅଳତା ଆଗ କମ୍ପଲସରି ବୋଉ ଲଗେଇବେ, ଆମେ ଲଗେଇବୁ, ବୋଉଙ୍କୁ ଲଗେଇ ଦିଉ ଆମେ, ତାପରେ ଆମେ ଦୁଇ ଜଣ ଯାକ ଲଗାଉ, ତାପରେ ପୂଜା ପାଠ ଷ୍ଟାର୍ଟ କରୁ।
ଆଉ ବସିକି ଲଗେଇ ପାରିବି, ଡେରି ହେଇଯାଉଛି।
ହଁ, କୋଉଠି? ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିୱାଲିରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହାପି ଦିୱାଲି।
ଆଉ ସକାଳୁ ସକାଳୁ ସବୁ କାମ ଦାମ ସାରି, ପୂଜା ପାଠ ସାରି ଆସିଗଲୁ ଜଳଖିଆ ଖାଇବାକୁ, ଚକୁଳି ପିଠା ତରକାରୀ। ଆପଣମାନେ ତ ଦେଖିଲେ। ଆଉ ଦିନ କ'ଣ ବ୍ଲଗ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଦିୱାଲିରେ କ'ଣ ସବୁ ବ୍ଲଗ୍ ଆସୁଛି ଆମର। ମୁଁ ତ ଡେଲି ବ୍ଲଗ୍ ବେଶୀ ଆଉ ଆଣିପାରୁନି, କାହିଁକିନା ଆପଣମାନେ ତ ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି, ଭ୍ୟୁଜ୍ ଦେଉନାହାନ୍ତି।
କିଛି କରୁନାହାନ୍ତି।
ସେଥିପାଇଁ ମୁଁ ଆଣୁନଥିଲି, ବ୍ଲଗ୍ ଆଣୁନଥିଲି। ଯେହେତୁ ଆଜି ଗୋଟେ ପୂଜା, ମୁଁ ଭାବିଲି ଆମ ଘରେ କେମିତି କ'ଣ ପୂଜା ପାଠ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲେନି। ଏବେ ଚାଲନ୍ତୁ ଖାଇବା। ଖା।
ନାନୀ ଚଉରା ପାଖରେ ବଢ଼ିଆ ମୁରୁଜ ପକେଇ ଦେଇଛନ୍ତି।
ମୁରୁଜ ହରିକା ପକାପକି କରିଦେଇକି ପଳେଇ ଆସିଛି।
ପୁଣି ଝୋଟି ପକେଇବେ ଦିୱାଲି ପାଇଁ।
ସେଇଟା ମୋତେ ଗୋଟେ ଟେନସନ୍ ହେଲାଣି।
ଝିଅ କହୁଛି ତୁ କରିବୁ, ତୁ କାହିଁ କରିବୁନି, କରିବୁ।
ଖା ଖା, କିଛି ଖା। ହାତରେ କ'ଣ ଖାଉନି, ଭୁତୁରି ହେଇକି ବସିଛି ତ ସେଥିପାଇଁ କହୁଛି। ହଁ,
ଏଇନେ ଚକୁଳିକି ଆଉ ବୁଟ ଆଳୁ କଖାରୁ ତରକାରୀ, ପୁଣି ଦ୍ୱିପହରେ ହବ ଡାଲମା, ଭାତ, ଆଉ କ'ଣ ଭଜା ହେଇଛି।
ଆଉ ପୂଜା ପାଇଁ ହବ କ୍ଷୀରି, କାକରା।
କାକରା ପିଠା।
ଆମର ପୂଜା ପାଇଁ ସବୁ ସାମଗ୍ରୀ ଆସିକି ଏଠି ରଖା ହେଇଯାଇଛି। କାଲି ଅଧା ଆସିଯାଇଥିଲା, ଆଉ ଏସବୁ ଆସି ରଖାହେଇଛି।
ମୁଁ ପାୟଲକୁ କହୁଛି କୋଲ୍ଡ ଡ୍ରିଙ୍କସ୍ ଦବୁ। ସେ ଥାକରେ ଥୁଆ ହେଇଛି।
ସନ୍ଧ୍ୟାବେଳେ ସବୁ ପୂଜାପୂଜି ହବ। ତାକୁ ଏମିତି ଆଣିକି ଖାଲି ଏଠି ମାନେ ରଖିଦେଇଛନ୍ତି ସେଠି ବ୍ୟାଗରେ, ଆଉ ଏଠି ରଖାହେଇଛନ୍ତି। ମୂର୍ତ୍ତି କାଲିଠୁ ଆସିଯାଇଥିଲା, ଭିତରେ ରଖାଯାଇଛି। ଦେଖାଉଛି, ମୂର୍ତ୍ତି ବି ଆସିଯାଇଛି, ମୂର୍ତ୍ତି ବି ଭିତରେ ରଖା ହେଇଯାଇଛି। ଦେଖନ୍ତୁ, ସବୁ ଯେତେବେଳେ ସଜଡ଼ା ସଜଡ଼ି ହବ ମୁଁ ସବୁ ଦେଖେଇବି ସନ୍ଧ୍ୟାବେଳେ। ଏବେ ଖାଲି ଆଣିକି ଏମାନେ ରଖିଦେଇଛନ୍ତି, ଆମେ ଟିକେ ସେପଟେ ବ୍ୟସ୍ତ ଅଛୁ।
ଆଜି ଦିୱାଲିରେ ସମସ୍ତଙ୍କର ବହୁତ କାମ ଥିବ। ଆଜି ଦିୱାଲି ଏତେ ମାନେ କାମ, ସମସ୍ତେ ଶ୍ରାଦ୍ଧ ପଡ଼ୁଥିବ। ଏ ମଳା ଶ୍ରାଦ୍ଧ ସବୁ ଯାହାର ପକେଇ ନଥିବେ ଦିୱାଲିରେ ହିଁ ପକାନ୍ତି। ଆଉ ଆମର ତ ମଳା ଶ୍ରାଦ୍ଧ ପଡ଼ିଯାଇଛି। ଆମର ଖାଲି ବାହାରେ ଦିଆହବ ହେଇକି ଭାତ ହେରିକା, ଭାତ ଡାଲମା ଦିଆହବ। ଆଉ ଗାଁକୁ ଏମାନେ ଯିବେ ବଡ଼ ବଡ଼ିଆ ଡାକିବାକୁ। ଆମର ଏଠି ଡକା ହେଉନି, ଗାଁରେ ଯାଇକି ଡକା ହେବ। ଗାଁକୁ ଏମାନେ ରାତିରେ ଯିବେ। ଆମର ଏଠି ଖାଲି ଲକ୍ଷ୍ମୀ ଗଣେଶ ପୂଜା ହେବ ସନ୍ଧ୍ୟାବେଳେ, ଆଉ ଯାହା ପିଠାପଣା ହେଇକି ପୂଜା ହେବ। ଆଉ ବାସନ ତକ ମାଜିଦେବି, ତାପରେ ରୋଷେଇ କରିବି। ମୋତେ କହିଲେ କାନିଆ କରିବୁ, ମୁଁ କହିଲି କାନିଆ ଫାନିଆ କାହିଁକି, ଭାତ ଡାଲମା ଖା, ଭାତ ଡାଲମା ଆଉ ଖଟା କରିଦେବି, ଆଉ କ'ଣ ଟିକେ କରିକି ଥୋଇଦେବି। ପୁଣି କାକରା ପିଠା କରିବାକୁ ଟାଇମ୍ ଲାଗିବ, ଯନ୍ତ ତା ପୁଣି ନଡ଼ିଆ କୋର ଖରଡ଼, ଏତେ କାମ ଅଛି। ସିଆଡ଼େ ସିନା ଜଲ୍ଦି ସାରିଲେ ସିଆଡ଼େ ଜଲ୍ଦି ସରିବ।
ସକାଳର ସବୁ କାମ ଦାମ ସରିଗଲା ପରେ ଜଳଖିଆ ଫଳଖିଆ ଖିଆ ହେରିକା ସରିଗଲା। ଆଉ ଏଇଠି ବବି ପରିବା କାଟିବାକୁ ବସି ପଡ଼ିଲା। କାହିଁକି ବସିଲା ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି, କାହିଁକିନା ମୁଁ ନାହିଁ, ମୁଁ ଯାଇଛି ପାର୍ଲର। କାହିଁକିନା ପାର୍ଲର ମୁଁ ଯିବି ଯିବି ବୋଲି ଯାଇପାରିନଥିଲି, ଯେହେତୁ ଆମର ଆଗକୁ ସେ ଆମେ ଯେଉଁ ପାର୍ଲର ଯାଉ ସେଠି ଅଫର୍ ପଡ଼ିଥିଲା। ଆଉ ଆମ ଖୋର୍ଦ୍ଧାକୁ ତାରି ପାର୍ଲରକୁ ଫାଷ୍ଟ ହାଇଡ୍ରା ଫେସିଆଲ୍ ଆସିଛି। ତ ମୁଁ ଭାବିଲି ତାର ଅଫର୍ ବି ଯେଉଁ ହାଇଡ୍ରା ଫେସିଆଲ୍ ଆଣିଛି ତାର ଅଫର୍ ଲଗେଇଥିଲା କି 1000 ଟଙ୍କାରୁ 1500 ଭିତରେ ହାଇଡ୍ରା ଫେସିଆଲ୍ କରିବ। ତାପରେ ଅଫର୍ ଦୀପାବଳି ପର୍ଯ୍ୟନ୍ତ ଅଫର୍ ମାନେ ସରିଗଲେ ଦୀପାବଳି ପରେ ପୁଣି 3000 4000 କ'ଣ କରିବ ବୋଲି ଏମିତି କହୁଥିଲା। ତ ମୁଁ ମୌକା କାହିଁ ହାତ ଛଡ଼ା କରିବି, ତ ସେଥିପାଇଁକି ଅଫର୍ ସରିବା ପୂର୍ବରୁ ଜଷ୍ଟ ଦୀପାବଳି ଦିନ ହିଁ ମୁଁ ଯାଇକି ଖାଲି ଫେସିଆଲ୍ ହେଇକି ଟିକେ ପଳେଇ ଆସିଲି। ଓନ୍ଲି ହାଇଡ୍ରା ଫେସିଆଲ୍ ହେଲି। ଆଉ ତାର ପୁରା ପ୍ରୋସେସଟା ମୁଁ ଫୁଲ୍ ଭିଡ଼ିଓ କରିଛି, କେତେବେଳେ ଅଲଗା ବ୍ଲଗ୍ରେ ଦେଖେଇବି। ଏଇ ବ୍ଲଗ୍ରେ ଆମର ମାନେ ପୁରା ଲଙ୍ଗ୍ ହେଇଯିବ, କାହିଁକିନା ମୁଁ ଡେଲି ବ୍ଲଗ୍ରେ ଯେଉଁ ଟିକେ ଟିକେ ଆଣୁଛି ପୁରା ଲଙ୍ଗ୍ ହେଇଯିବ। ସେଥିପାଇଁକି ମୁଁ ପୁରା ଫୁଲ୍ ପ୍ରୋସେସଟା ଦେଖାଉନି, ଅଲଗା କେତେବେଳେ ବ୍ଲଗ୍ରେ ଆଣିବି। ଏଇଠି ହାଇଡ୍ରା ଫେସିଆଲ୍ ଚାଲିଛି ମୋର। ଆଉ ହାଇଡ୍ରା ଫେସିଆଲ୍ ପରେ ମୁଁ ଘରକୁ ଆସିଗଲେ। ଘରେ ସବୁ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା।
ଇଟିଲି ହେବ, ବିରି ଚାଉଳ ବାଟିକି ଥୋଇଦେଲି, ଇଟିଲି ହେବ। ଭାତ ବସିଗଲା, ଏଠି ଡାଲମା ବସିଗଲା। ମୋ ଝିଅ ଗାଧେଇକି ଆସିଗଲା, ପୁରୁଣା ଡ୍ରେସ୍ ପିନ୍ଧିଛି, ରାତିକି ପିନ୍ଧିବ। ଏଠି ପରିବା ସବୁ କାଟିକି ପକେଇଛି, ଯାଉଛି ଥୋଇବି। ପରିବା ସବୁ ଆସିକି ଥୁଆ ହେଇଛି। ମୋତେ ମେଡ଼ିସିନ ଖାଇଦେଇଛି, ମୋତେ ଖାଲି ନିଦ ନିଦ ଲାଗୁଛି। ପରିବା ହେଇଛି ଭାତ, ଆଳୁ ଚଟଣି, ଡାଲମା, କମଳା ପାଗ ଆଉ କାକୁଡ଼ି। ଭାଇ ବସିକି ଖାଉଛନ୍ତି, ଭାଇ ଆମର ଖାଉଛନ୍ତି ବସିକି। ଭାଇ ଖାଇସାରିଲେ ଆମେ ଖାଇବୁ। ଚାଉଳ ବତୁରା ହେଇଯାଇଛି, କ୍ଷୀର ସବୁ ଥୁଆ ହେଇଛି, କ୍ଷୀର ଗୋଟେ କଟା ହେବ, ପଡ଼ିବ। ଅମୁଲ, ଗୁଜୁରାତି, ଇଏ
ଡିଫେକ୍ଟଟା କାଟି।
ଭାଇ ଫୁଟିବ। ଗୁଜୁରାତି କାଟି ଦେଇଛି ଆଜ୍ଞା।
ସେଗୁଡ଼ା।
ସବୁ ତାକୁ କ୍ଷୀର ପଡ଼ିଗଲା, ଅମୁଲ ଗୋଟେ ପଡ଼ିଗଲା, ତାପରେ ଚାଉଳ ପଡ଼ିବ। ଫୁଟିଲେ ଭାଇ ପଡ଼ିବ।
ଫୁଟିଲେ ଚାଉଳ ପଡ଼ିବ।
କ୍ଷୀର ଫୁଟିଲେ ଚାଉଳ ପଡ଼ିବ।
ତାର କେତେବେଳେ ସରିବ?
ଥୁଆ ହେଇଛି, ଗୋଟେ ଭୋଗରାଗ ଥୁଆ ହେଇଛି, ତାକୁ ଥୁଆ ହେଇଛି। ଖରଡ଼ା ହେଇଗଲା, ସୁଜି ଜନ୍ତି ଦେଲି, ଘୋଡ଼େଇଦେବା, ଆଉ ଟିକିଏ ପରେ କରିବି। ମା ଝିଅ ଯାକ ବସି ପଡ଼ିଲେ। ମା ଏକା କରୁଥିଲା, ଝିଅ ଆସିଗଲା ଉଠିକି।
ଏଇଟା ଫଗୁ ଦେଇ ଦେଇଛି।
ଫଗୁ
ହଁ।
ସବୁ?
ନାଇଁ, ଏଇ ଗୋଟେ।
ଖସିବନି ହାତରୁ।
ପିଙ୍କ କଲରଟା ଭଲ କିନ୍ତୁ ହେଇଛି। ହଁ, ପିଙ୍କଟା ଭଲ, ଆଉ ସବୁ କଲର ଗୁଡ଼ା ଭଲ ଦେଇଛି।
ଡିପ୍ ପିଙ୍କଟା। ଜଗା ତାକୁ ପୁରା ରେଡି ହେଇଗଲା।
ବାପୁ।
ଏଠି କାକରା ପିଠା ଚାଲିଛି ଗଢ଼ା। ଆମ ଭାଇ କ୍ଷୀରି ରେଡ଼ି କରିଦେ। ଭାଇ ଆମର କ୍ଷୀରି ଦାୟିତ୍ୱ ନେଲେ, ମୁଁ କାକରା ପିଠା, ନାନୀ ଆମର ଝୋଟି ପକଉଛନ୍ତି। ଆମର ଆଜି ଦୀପାବଳିରେ କାକରା ପିଠା ଆଉ କ୍ଷୀରି ସ୍ପେଶାଲ। ନାନୀ ସିଆଡ଼ୁ ଝୋଟି ପକେଇକି ଆସିଲେ, ଏଠି ଅଧା ବେଲିଲେ।
ଅଧା ନାଇଁ ମ, ଅଳ୍ପ ଲାଗୁଛି।
ବେଲି ଦେଲେ, ନହେଲେ ମୁଁ ଏଇନା ବସିଥାନ୍ତି, ନହେଲେ ଥୋଇ ଦେଇଥାନ୍ତି, ପଛରେ କରିଥାନ୍ତି। ନାନୀ ଏତେ କରିଥିଲୁ
ହାତରେ କରିଦଉନୁ।
କାକରା ପିଠା କିଏ ଖାଇବ? ତାପରେ ପୁଣି ଏଇନା ପୂଜା ପାଇଁ ରେଡ଼ି ହବ।
ଓହୋ।
ଓହୋ, ମୋ ଝିଅକୁ ଟିକେ ଥଣ୍ଡା ଛାଡ଼ିକି ଯାଉନି।
ଏ ସେ ଷ୍ଟୁଲଟା ଗଲା ଧୋଇଲା।
ନା ବା, କଣ କଲା କେଜାଣି।
ଆଚ୍ଛା, ସେ ଷ୍ଟୁଲଟା ଟିକେ ଧୋଇକି ଦେ, ମୁଁ ଏଇନା ବସେଇଦେବି।
ବସି ବସି ମୋଟି, ମୁଁ ଟାଣିକି ସେ ନଇଁ ପଡୁଛନ୍ତି। ମୁଁ ତ ଏତେ ମୋଟି ହେଇଛି।
ପୂଜା ପାଇଁ ପିଠା କ୍ଷୀରି ସବୁ ହେଇଗଲା। ଆଉ ଏବେ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଆସିଗଲୁ ଆମ ଘରେ। ଆମେ ଲକ୍ଷ୍ମୀ ଗଣେଶ ବସଉଛୁ ସବୁ ବର୍ଷ ଦୀପାବଳି କି, ମାନେ 2011 ଆମର ଠାକୁର ବସୁଛନ୍ତି। ତ ମାନେ ଠାକୁରଙ୍କୁ ତ ପୂଜା କରିବା କଥା ପଡ଼ୁଛି, କାହିଁକିନା ଆମର ଇଶାଣ ଆସିନାହାନ୍ତି ଗାଁରେ, ଗାଁ ବି ପାଖରେ ଆମର। ତ ସମସ୍ତେ ଏଇଠି ଆମର ଘରେ ପୂଜା ସରିଲା ପରେ ତାପରେ ଦୀପ ହେରିକା ଲଗେଇକି ବାହାରେ ବାଣ ହେରିକା ଫୁଟେଇଲା ପରେ 9:30 10ଟା ରାତିକି ସମସ୍ତେ ଗାଁକୁ ଯାଆନ୍ତି। ଆଉ ଗାଁରେ ବଡ଼ ବଡ଼ିଆ ଡକା ହୁଏ, ବଡ଼ ବଡ଼ିଆ ଡାକିକି ଆସନ୍ତି। ଏଇଠି ଆମର ସନ୍ଧ୍ୟାବେଳେ ଯେଉଁ ଲକ୍ଷ୍ମୀ ଗଣେଶ ବସଉଛୁ, ମୁଁ ଏଇଠି ଠାକୁରଙ୍କୁ ପୁରା ସଜାସଜି କରିଦେଉଛି। ଆଉ ସଜାସଜି କରିସାରିଲା ପରେ ଆମ ସବୁ ଯେବେଠୁ ଷ୍ଟାର୍ଟ କଲୁଣି ଭାଇନାଙ୍କୁ ଡାକିକି ପୂଜା କରୁ। ଭାଇନା ଆସିକି ପୂଜା କରିକି ଯାଆନ୍ତି। କିନ୍ତୁ ଯେହେତୁ ଭାଇନା ମନା କଲେ, କହିଲେ ନାଇଁ ରାତିରେ ମୁଁ ଯାଇପାରିବିନି, ତାପରେ ତମେ ଘରେ ଯେମିତି ଫୁଲ ପାଣି ଦେଇକି ପୂଜା କରିବା କଥା କରିଦିଅ। ତ ଆମେ ଭାଇନା ଯେମିତି ପୂଜା କରନ୍ତି, ଆମେ ତ ଦେଖିଥିଲୁ ଭାଇନା କେମିତି ପୂଜା କରନ୍ତି ଆସିକି, ତ ଆମେ ସେମିତି ପୂଜା ପାଠ କରିଦେଉଛୁ, ଲକ୍ଷ୍ମୀ ଗଣେଶଙ୍କୁ ଘରେ ବସେଇ ଦେଉଛୁ। ଆଉ ପୂଜା କରିସାରିଲା ପରେ ଏଇଠି ପୂଜା ପାଠ ହେଇସାରିଲା ପରେ ସମସ୍ତେ ପୁରା ମୁଣ୍ଡିଆ ମାରିକି ଆଳତି ହେରିକା ନେଇକି ଆମେ ଯାଇକି ବାହାରେ ବାଣ ହେରିକା ଫୁଟେଇବୁ, ଯାହା ଯେମିତି ବାହାରେ। ଆପଣମାନେ ଆଗକୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କ'ଣ କ'ଣ ଦୀପାବଳିରେ ସବୁ ଏନ୍ଜୟ କଲୁ, କେମିତି ଏନ୍ଜୟ କଲୁ। ବହୁତ ମଜାମସ୍ତି ବି ହେଇଛି। ଏଇଠି ଠାକୁରଙ୍କୁ ଗୁଆ କଉଡ଼ି ସବୁ ଦେଇକି ପୂଜା ପାଠ ହେଉଛି।
ଏଠି ଦୀପ ସଜାଡ଼ି ସାରିଲାଣି। ଦୀପ ତା ପାଖାପାଖି ଲଗେଇଦେଲୁ, ଏଇନା କେମିତି କାଢିଆ?
ମୁଁ ଖାଲି ଗୋଟେ ସାଇଡ୍ ଲଗେଇଛି।
ଆଗ